କହିଲା, ସାବୁନ ଚେହେରାରେ ମାରିବନି, ପୁରା କ୍ଷାର ଅଂଶ ଅଧିକ ଅଛି, ଚେହେରା କଳା ପଡ଼ିଯିବ। ମୁଁ କହିଲି, ଓ, ମୋର ତ ଯୋଉ ସୌନ୍ଦର୍ଯ୍ୟ ବଦନ, କଳାକୁ ତୁ କହୁଛୁ ଆହୁରି କଳା ହେଇଯିବ, ଆଉ କେତେ କଳା ହବ ଆଉ?
ତାପରେ ଆଉ କଣ କହିଲା?
ତାପରେ ଗୋଲାପ ଜଳ ଟିକେ ମାରିବ। ମୁଁ କହିଲି, ତୁ ମାରୁଛୁ? ସିଏ ବି ପୁରା ନିର୍ଘାତିଆ କଳା।
Hi, hello everyone, welcome back to the channel. ଆପଣମାନଙ୍କୁ ନୂଆ ବ୍ଲଗ୍କୁ ଖୁବ୍ ସାରା ସ୍ୱାଗତ। ଆଜି ହେଉଛି ସଣ୍ଡେ ଆଉ ଆଜିର ବ୍ଲଗ୍ ଆମେ ଷ୍ଟାର୍ଟ କରୁଛୁ ପୁରା 11:30 ବେଳେ। ଆଉ ମାମା ଆମର ଏଠି ଦେଖ କ'ଣ କରୁଛି। ମାମା, ତୁ କ'ଣ କରୁଛୁ? ଇଏ ମା, ଇଏ ମା, ଇଏ ମା, ଇଏ ତ ବଢ଼ିଆ ଡ୍ୟାନ୍ସ ହେଉଛି। ଆଉ ବାବୁ ଆଜି ଆମର ଯାଉଛନ୍ତି ପୁଣି ସ୍କୁଟିର କିଛି ମେଣ୍ଟେନାନ୍ସ କରିବା ପାଇଁ। ୟା ପୂର୍ବ ସଣ୍ଡେ ଯାଇଥିଲେ ସେ ବାଇକ୍ର ମେଣ୍ଟେନାନ୍ସ ପାଇଁ, ଆଜି ଯାଉଛନ୍ତି ସ୍କୁଟର ମେଣ୍ଟେନାନ୍ସ ପାଇଁ। ଆଉ ଆଜି ପାଇଁ ପାଗ ଟିକେ କାହାଳିଆ ଅଛି, ମୋତେ ଲାଗୁଛି ଆଜି ବି ଭିଜି ଭିଜିକି ଘରକୁ ଆସିବେ। ବାବୁ, ଆଜି ଘରେ କ'ଣ ଖାଇବା ହେଇଛି ଜାଣିଛ? ଭେଣ୍ଡି ଆଳୁ ଭଜା, ଶାଗ ମୁଗ, ଭାତ, ମସୁର ଡାଲି। ଚଳିବ ତ? ଚଳିଯିବ ନା? ମୁଁ ଆଜିକାଲି ତମକୁ ବାବୁ ଡାକୁଛି କି?
ମୁଁ ଜାଣିନି ରେ ଭାଇ, କଣ ଡାକୁଛୁ।
ମୁଁ ତ ତମକୁ ସାର୍ ଡାକୁଥିଲି ନା, ପୁଣି ବାବୁ କେମିତି ହେଲା? ଏ ଗଲା ଗଲା ଗଲା, ଖସି ପଡ଼ିବ ମାମା। କ'ଣ ତୁ ପଇ, ତୁ ପଇ। ଟେବୁଲର ଜାଗାଟା ଚେଞ୍ଜ ହେଇଗଲା, ଏଠୁ ଯାଇକିନି ଟେବୁଲଟା ଏଇଠି ପହଞ୍ଚିଗଲା। ଏବେ ଲାଗୁଛି ଯେମିତି ଘରଟା ଆଉ ଟିକେ ଅନ୍ଧାର ଦେଖାଗଲା ଭଳିଆ। ତ ଏବେ କ'ଣ କରିବା ନା, ଏଇପଟ ଜାଗାରେ ମାମାର ଏଇ ଡ୍ରରଟାକୁ ରଖିଦେବା। ତୁ ଏଇଟା କ'ଣ ପଢୁଛୁ? ପଢିଲୁ ଅ ଅ, ତାପରେ ଏଇଟା ଆ, ଏଇଟା କ'ଣ? ଏଇଟା କ'ଣ? ହଚଇ। ଆଉ ଏଇଟା ଇଟା ସାବୁନ ନୁହେଁ, ଇଟା। ନାଇଁ, ସାବୁନ ନୁହେଁ, ଏଇଟା ଇଟାଟା ମାମା, ଏଇଟା ସାବୁନ ନୁହେଁ। ଓହ, ତୁ ମୋର ଗୋଟେ ଏଇଠି ସିନା ସାବୁନ ଅଛି, କିନ୍ତୁ ସେଇଟା ଇଟାଟା ମାମା। ସେ ଇଟାଟାକୁ ସାବୁନ ଭାବି ଦଉଛି, କ'ଣ କରିବ? ହଁ, ଯା ରଖିଦେବୁ, ଯା ବାବାଙ୍କୁ ଦେଇଦେ, କହ ବାବା ରଖିଥାଅ, ମୋତେ ପରେ ପଢ଼େଇବ, ଯା। ଏମି ଏମି କରିଦେବି, ଦେ ଦେ, ମୁଁ କରିଦେଉଛି। ନେଇକି ଯା, ବାବାଙ୍କୁ ଦେଇଦେବୁ, କହ ବାନ୍ଧିବାଟା ବାବା ପାଖେ ଅଛି, ବାବାଙ୍କୁ ଯା ଦେଇଦେବୁ, କହ ବାବା ରଖିଥ, ଯା, ବାଏ। ତ ମୁଁ ଏଇ ଜାଗାଟାକୁ ଟିକେ ଝାଡ଼ୁ ମାରିଦିଏ, ମାରିକି ଏସବୁ ଜିନିଷକୁ କାଢ଼ିଦିଏ।
ଯମ ରଚ ଲୟ ଯଶ ତସ ସାମନାଇରେ ଚଷ ବୁଝିଲା?
ପଢ ପଢ। ମାମାକୁ ଆଜି ଦବା ଶାଗ ମୁଗ ଆଉ ତା ସହିତ ଭାତ ଖାଇବା ପାଇଁ। ଶାଗ ମୁଗରେ ସବୁ ପଡ଼ିଯାଇଛି ଆଉ ଶାଗ ପଡ଼ିଛି, ତ ୟାକୁ ଗୋଳେଇକି ଖାଇବାକୁ ଦବା ମାମାକୁ। ମାମା, କମ୍ here. ଆମର ଏଇଟା କେତେ ଜନ୍ଦା ହେଇଗଲେଣି ମ, ଆମ ଘରଟା ସାରା ଜନ୍ଦା ଏଥର। ନେ ନେ ଜନ୍ଦା, ତାକୁ କାମୁଡ଼ୁ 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 ତାକୁ, ତଳକୁ ଆ। ତ ଏଠି ସବୁ ମୁଁ ସଫାସୁତୁରା କରିଦେଲି। ଆଜି ରୋଷେଇ ବୋଉ କରିଥିଲେ ଆଉ ମୁଁ ସବୁ ବାସନ ଫାସନ ସଫା କରିଦେଲି। ଆମର ଦିଦି ଆଜି ଯାଉଛନ୍ତି ତାଙ୍କ ଝିଅକୁ ଦେଖା କରିବା ପାଇଁ, ତ ସେଥିପାଇଁ ସେ ହଷ୍ଟେଲରେ ରହିକି ପଢ଼ୁଛି, ତ ଛୁଟି ନେଇଯାଇଛନ୍ତି। ଆଉ ଆଜି ମୁଁ ଟିକେ ଆସିଲା ବେଳକୁ ରୁମ୍କୁ ଟିକେ ଲେଟ୍ ହେଇଗଲା। ମୋ ଝିଅର ଦେଖ କି ରାଗ, ରାଗିକି ସବୁ ଜିନିଷ ତଳେ ପକେଇ ଦେଇଛି। ଏଇଠି ବସିଛି ଗୋଟେ କୁଇନ୍ ରାଣୀ ହେଇକିନି, ଏସି ନଗେଇକିନି ଏଇଠି ବଇଥିଲା। ମୁଁ ଏସି ଏବେ ବନ୍ଦ କଲି। ସବୁ ଝରକା କବାଟ ଖୋଲା ଅଛି, ଏସି ନଗଉଛି। କ'ଣ କହିବି, ଖରାପ ହେଇଯିବନି ଏସିଟା? ଆଉ ଏଗୁଡ଼ା କ'ଣ କଲୁ? ଏଗୁଡ଼ା ସବୁ ଉଠା। ଓ ସୁନ୍ଦରୀ, ଉଠା। ନୋ ନୋ, ନାଇଁ, ତୁ ତଳୁ ଉଠା, ତାକୁ ଉପରେ ରଖ। ଇଏ କୁଇନ୍ ହେଇଛି, ଉଠା। ଏଗୁଡ଼ା ସବୁ ଉଠେଇକି ରଖିଦେଲୁ। ସଫାସୁତୁରା କରିକି ଯାଇଥିଲି ଭଲରେ ସଜାଡ଼ି ସଜାଡ଼ାଇକିନି, କ'ଣ କଲୁ ତୁ? କି ରଖ ଶୋଇବା। ବହି ଖାତା ପତ୍ର ସବୁ ଆଣିକି ଏଠି ବସିଥା, ମୁଁ ଉପରେ ଶୋଉଛି, ତୁ ବସିଥା ଏଇଠି। ଯା ରଖିଦେ ଉପରେ। ହସୁଛୁ କ'ଣ? ଯା ରଖ ରଖ। କ'ଣ ହେଲା? ପଡ଼ିଗଲା। ସବୁ ଜିନିଷ ତଳେ ପକାଇଲା ବେଳକୁ ହଉଛି, ଉପରେ ରଖିଲା ବେଳକୁ ହଉନି। ରଖିପାରୁନୁ। ହେଲା, ବାକି ସବୁ ଟେକ୍। ଗୋଟେ ଯାତ୍ରା କରୁଛି ବସିକିନି। ମୁଁ ନ କଲେ ମୁଁ ଶୋଇବି କେମିତି? ହଁ, ରଖ, ମାମା ରଖି। ଏ ହେ, କୁଇନ୍ଟାର କି ଅବସ୍ଥା! ମୁଁ ରଖିଦଉଛି ସବୁ, ହେଲା। ମୁଁ ଶୋଇବି ନା। ହଉ ଯା, ସବୁ ରଖ। କ'ଣ କଲୁ ମାମା ତୁ? ଏଠି ଦେଖ, ପଡ଼ିଗଲା, ଭାଙ୍ଗିଗଲା ନା। ଏବେ ବାପା ଦେବେ ତତେ ଦୀପାହାର, ରହ। ଦେ, ମୁଁ ରଖିଦେବି, ଦେ। ଯା ଯା, ସବୁ ଉଠା, ଜଲ୍ଦି ଉଠା। ଓହ, କି କାମ!
ଓହୋ, କି କାମ! ଓହ, କି କାମ! ହଉନି, ହଉନି, ହେଲା। ଏତେ ସମୟ ହେଲାଣି, କୁଆଡ଼େ ଯାଇଥିଲ?
ଚୁଟି କାଟି।
ଚୁଟି କାଟୁଥିଲ ଏତେ ସମୟ?
ଚୁଟି କାଟୁ କାଟୁ ସେ ମତେ କହିଲେ କି ଆଉ ଫେସିଆଲ କରିଦବା। ମୁଁ କହିଲି ହଉ, କରିଦେ।
ଫେସିଆଲ କଲ ତ? କେବେ କରିଥିଲ?
ନାଇଁ, facial ନାହିଁ। କଣ କହିଲା, ଚୁଟି କାଟୁ କାଟୁ କହିଲା ଫେସ୍ ୱାଶ କରିଦେବି। ମୁଁ କହିଲି ହଁ, କରିଦେ। କରିଦେ। ଫେସ୍ ୱାଶ କଲା ପରେ ଫେସିଆଲ କରିଦେବି। ମୁଁ କହିଲି ହଁ, କରିଦେ।
ତମେ ଫେସିଆଲ କଲ?
ହଁ, କହିଲେ କରିଦେ। ସେ କହିଲା କୋଉଟା କରିବା? ମୁଁ କହିଲି କୋଉଟା ଅଛି କରିଦେ, ଯାହା ଗୋଟେ କରିଦେ, କରିବାର ଅଛି କରିଦେ। ଆଉ ସେ କହିଲା ଡାଇମଣ୍ଡ ବାଲା କରିଦେବି। ମୁଁ କହିଲି ହଁ, କରିଦେ।
ତମେ ଡାଇମଣ୍ଡ ଫେସିଆଲ କଲ? କଣ କହୁଛ ମ? ତାପରେ?
ଲାଷ୍ଟ ବିଲ୍ ଗଲା ବେଳକୁ 650। ମୁଁ କହିଲି ହଁ କସମ।
ଡାଇମଣ୍ଡ ଫେସିଆଲ ମାତ୍ର 650?
କହିଲା ତ।
ସେ କି ଫେସିଆଲ କଲା ତାହେଲେ?
ଭଗବାନ ଜାଣେ। ଏ କୋଉ 8-10 ପ୍ରକାରର ଗୋଟେ ଗୋଟେ କ୍ରିମ୍ ଗୋଟେ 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 ଗୋଟେ, ମୋର ବସି ବସି ମୋ ଅଣ୍ଟା ପିଠି ସିଧା ହେଇଗଲା।
ଆରେ, ଡାଇମଣ୍ଡ ଫେସିଆଲ 2000 ଟଙ୍କାରୁ କମ ନୁହଁ। ମସାଜ ଦେଲା?
ଆରେ, ସେ ମସାଜର ଫସାଜର ଲଗେଇକି ମାନେ ପୁରା ମାନେ ରିଲାକ୍ସ ଲାଗୁଥିଲା। ତା ମାନେ ତା ହାତରେ ଯୋଉ ଗର୍ମି ସବୁ ସେ କହିଲା ଏଇ ପିଠି, ଏଇ ଯୋଉ ବେକ ଯୋଉ ସନ୍ଧାଟା, ସେ କହିଲା ପୁରା କ୍ଲିନ୍ କରିଦେବ। ରାମ୍ପି ରାମ୍ପି ମୋ ଜଳିଲା ଟୋଟାଲି, ଏମିତି ରାମ୍ପିଲା ଯେ ଜଳିଲା।
ଦେଖେଇଲ ତମ ବେକ? ନାଇଁ, ଦେଖ ଦେଖ।
ଡାର୍କ ଅଛି, ଡାର୍କ ସ୍କିନ୍ ଅଛି କଣ?
ଡାର୍କ ସ୍କିନ୍ ଅଛି, ଟିକେ ଦେଖାଅ, ମୁଁ ତ ଦେଖିଛି। ଆରେ, ପୁରା ସଫା କରିଦେଇଛି।
ସତ ନା କଣ?
ହଁ।
ଆଁ?
ହଁ, ଏଇ ସି, ସେଇଥିପାଇଁ ତମେ ଚିକଣ ହେଇକି ଆଇଛ ବୋଲି ହସି ହସି ଆସୁଛ ନା କଣ?
ନା ନା, କୋଉ ହବ। ତାପରେ ମୁଁ କହିଲି, କହିଲା 680। ମୁଁ କହିଲି 680 ଆଉ 650 ରଖେ। ଆଉ 650 ଟଙ୍କା ଚୁଟି କାଟିବା, ମୋର ମାନେ ଗୋଟେ ବର୍ଷର ଚୁଟି କାଟାର ପଇସା ଏଠି।
ତମ ମୁହଁଟାରେ କିଛି ବାହାର କଲା ସେ ଇଏ ଗୁଡାକ, ବ୍ଲାକ୍ ହେଡ୍, ହ୍ୱାଇଟ୍ ହେଡ୍ ବାହାର କଲା?
ଥ୍ରେଡ ମାରି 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 ଏଗୁଡାକ ତ ରାମ୍ପିଲା ଟୋଟାଲି।
ତମର ନାକ ଉପରୁ କାଢିଲା?
ନା।
ଅଛି ଏପର୍ଯ୍ୟନ୍ତ ଯାକେ?
ଚିକଣ ତ ଲାଗୁଛି।
ଭଗବାନ ଜାଣନ୍ତି କି ଡାଇମଣ୍ଡ ଫେସିଆଲ ତମର କରିଛନ୍ତି ସିଏ। ଏ ଭଲ ଗୋଟେ ପାର୍ଲରକୁ ଯାଇକିନି ସିନା ଫେସିଆଲଟେ କରିଥାନ୍ତ, କେବେଠୁ କହୁଛି। ଇୟୋ ସାର୍ ପୁରା ଫେସିଆଲ କରି ଆଇଛନ୍ତି ଆଉ ମନ କନ କନ।
ବାହାଘର ଟାଇମରେ ମୁଁ ଏତେ ଖର୍ଚ୍ଚ କରୁନଥିଲି।
କରିବା କଥା ଥିଲା।
କରିବା କଥା ଥିଲା। ସେତେବେଳେ 500 600 ଟଙ୍କା ନେଇଥିଲା ବୋଧେ, କିନ୍ତୁ ଏଇଟା ମତେ ଅଧିକ ଲାଗିଲା।
ଓ।
ତୁ ଚୁଟି କାଟିଦବ, ଚୁଟି କାଟିଦବ। କଣ ପାଇଁ ଛାଡ଼ିଦେ? କଣ ଛାଡ଼ି ଦିଅ, ଛାଡ଼ି ଦିଅ, ଛାଡ଼ି ଦିଅ।
ସେ କହି ଜାଣୁନି ନା ଚାରି ଚାରି ୱାର୍ଡ ଗୁଡା।
ଛାଡ଼ି ଦିଅ, ହଁ। ଯା।
ଛାଡ଼ି ଦୋ।
ଯା। କହିଲା ସାବୁନ ଚେହେରାରେ ମାରିବନି, ପୁରା କ୍ଷାର ଅଂଶ ଅଧିକ ଅଛି, ଚେହେରା କଳା ପଡ଼ିଯିବ। ମୁଁ କହିଲି ଓ, ମୋର ତ ଯୋଉ ସୌନ୍ଦର୍ଯ୍ୟ ବଦନ, କଳାକୁ ତୁ କହୁଛୁ ଆହୁରି କଳା ହେଇଯିବ, ଆଉ କେତେ କଳା ହବ ଆଉ।
ତାପରେ ଆଉ କଣ କହିଲା?
ତାପରେ ଗୋଲାପ ଜଳ ଟିକେ ମାରିବ। ମୁଁ କହିଲି ତୁ ମାରୁଛୁ? ସିଏ ବି ପୁରା ନିର୍ଘାତିଆ କଳା। ତାପରେ କହିଲା, କଣ କହିଲା? ହଁ, କହିଲେ, ମୁଁ କହିଲି ତୁ ମାରୁଛୁ କି? ସେ କହିଲା ହଁ। ମୁଁ ତ ତା ଚେହେରା କିନ୍ତୁ ଦେଖିବାକୁ ଚିକଣ, ପୁରା କଳା ହେଲେ କିଛି ନାହିଁ, ଚିକଣ। ମୁଁ କହିଲି, ତୁ ମାରୁଛୁ କି? ହଁ।
ଆରେ, ମତେ ପାର୍ଲର ଯିବାର ଅଛି ୟାର।
ଆଉ ତାପରେ ମୁଁ କହିଲି ହଉ ହେଲା, ଆଉ ମାରିବା ଆଉ ଗୋଲାପ ଜଳ। କହିଲା ଗୋଲାପ ଜଳ ଗୋଟେ କିଣିକି ନେଇଯାଅ, କହିଲା ଘରେ ଅଛି ଆମର। ତମ 650 ଟଙ୍କା ନେଲାନି, ଆଉ ଗୋଲାପ ଜଳ ମାରିକି ନେଇକି
ଅଛି ମୋ ପାଖରେ ଗୋଲାପ ଜଳ।
ମାରିବା ଗୋଲାପ ଜଳ ଆଉ।
ସିଏ କଣ କଲାଣି ତମ ତଳୁ ଯାଇକି? ଆ ମାମା ଆ, ଜଲ୍ଦି ଶୋଇପଡ।
ଚାଲ ଶୋଇବା।
ତ ବାପା କେତେ ଖୁସିରେ ସବୁ ଫେସିଆଲ ମେସିଆଲ କରିକି ଆଇଛନ୍ତି।
ପଇସା ଗଲା ରେ।
କି ପଇସା ଗଲା ରେ?
650 ଟଙ୍କା ତ କେତେ ହେଲା? 550 ହେଲେ 13 ମାସ।
ତାଠୁ ଭଲ ହେଇଥାନ୍ତା ନେଚୁରାଲ୍ସରେ ଯାଇ କ୍ଲିନ୍ ଅପ୍ ଟେ କରିଥାନ୍ତ।
ହଁ, ଦେଖିବା, ତାପରେ ଯିବା ସେଇଠି।
ସେଇ ଇଏ ଗୋଟେ କରିଥାନ୍ତ, କିନ୍ତୁ ତମେ ସାଟିସ୍ଫାଇଡ ଥାନ୍ତ।
ହାଉ।
ଆରେ ମାମା, ତୋର କଣ?
50 ଟଙ୍କା ଚୁଟି କାଟିବା ପାଇଁ। ହଁ, ହଉ, ତେର ପଞ୍ଚା 65, 13 ମାସ କାଟିଥାନ୍ତି।
ଜମ ଗୋଟେ ମୁହଁଟାରେ ଟିକେ ଆଉ ୟୁଜ୍ କରିବନି, କେମିତି ହବ?
ଆଉ ମୁହଁଟା
ପୁଅ ପିଲାମାନେ କରିବା କଥା ବି ଫେସିଆଲ ଫେସିଆଲ ଟିକେ।
କଣ ପାଇଁ?
ଏଇ ଯୋଉ ତମ ମାନଙ୍କର ଯୋଉ ଏତେ ଏତେ ବଡ ବଡ ଯୋଉ ହ୍ୱାଇଟ୍ ହ୍ୱାଇଟ୍ ଯେମିତି ମାନେ କଣ କହନ୍ତି, ଯେମିତି ଉପରେ ଯେମିତି କଣ କହନ୍ତି ତାକୁ, ଘାସ କାଟି ସାରିଲା ପରେ ଉପରେ ଯେମିତି ଦେଖାଯାଏନି, ତମ ମାନଙ୍କର ହ୍ୱାଇଟ୍ ହେଡ୍ସ ଗୁଡାକ ଉପରେ ଏମିତି ଦେଖାଯାଏ।
ମୋର ତ କାହିଁ ଦେଖାଉନି କିଛି।
ସମସ୍ତଙ୍କର ଦେଖାଯାଏ। ଭଲ ହେଲା, ଭଲ ହେଲା, କରିଦେଇକି ଆଇଲ।
ଭଲ ହେଲା ଭଳିଆ ପଇସା ନେଇଗଲା, ମୁଁ ତ ଭଲ ହେଲା ମାମା।
ତୁମର ପଇସା କଣ ନେଲା? ଦେଖ ବାପା, ଦେଖ ବାପା। ସାଙ୍ଗମାନେ, ମୁଁ ଆଜି ପୁରା ଭିଡ଼ିଓଟାକୁ ଆଉ ଏଡ଼ିଟିଂ କରିପାରିଲିନି। ଅଧା ଭିଡ଼ିଓ ଆଜି ଏଡ଼ିଟିଂ କରିକି ଆପଣମାନଙ୍କ ସହିତ ସେୟାର କରୁଛି।
ମୋ ଦେହ ଖରାପ ଯୋଗୁଁ ଆପଣମାନଙ୍କର ବହୁତ ଭଲ ଭଲ ମେସେଜ୍ ଆସିଛି। ସମସ୍ତଙ୍କର ମେସେଜେସ୍ ମୁଁ ପଢ଼ୁଛି ଆଉ ମୋତେ ବହୁତ ଭଲ ଲାଗୁଛି ଆପଣମାନଙ୍କର କମେଣ୍ଟ ସବୁ ପଢ଼ିକି। ମୁଁ କାହାରି କମେଣ୍ଟ ଆଉ ଆଜି ତ ମାନେ ପୁରା ଡେଡିକେଟେଡ଼ କରି କରି ପଢ଼ିପାରୁନି, ସେଥିପାଇଁ ମୁଁ ବହୁତ କ୍ଷମା ପ୍ରାର୍ଥନା କରୁଛି। ଆପଣମାନେ ସମସ୍ତେ ବହୁତ କିଛି ସଜେସନ୍ ଦେଇଛନ୍ତି, ଦେହର କେୟାର କର, ଏଟା କର, ସେଟା କର। ବହୁତ ଭଲ ଲାଗିଲା ଆପଣମାନଙ୍କର କମେଣ୍ଟସ୍ ଦେଖିକି। ଆଜିର ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, ଚ୍ୟାନେଲ୍ ସବସ୍କ୍ରାଇବ୍ ଆଉ ବେଲ୍ ବଟନ୍ ଦବାଇବାକୁ ଭୁଲିବେନି। ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ମୋ ପାଖରେ ଆହୁରି ବ୍ୟାକଅପ୍ କିଛିଟା ଗୋଟେ ଦୁଇଟା ବ୍ଲଗ୍ ଅଛି, ଯାହାକୁ ଏଡ଼ିଟ୍ କରିକି ମୁଁ ଆପଣମାନଙ୍କ ପାଇଁ ପକାଇଦେବି। ଆଉ 2-3 ଦିନ ପରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଯେ ମୋର କ'ଣ ବାହାରିଲା, ମାନେ ଟେଷ୍ଟ ରିପୋର୍ଟର ରେଜଲ୍ଟ ସବୁ। ତ ସେ ପର୍ଯ୍ୟନ୍ତ ଯାଏ ୱେଟ୍ କରନ୍ତୁ। ବାଏ ସାଙ୍ଗମାନେ। ବେଲ୍ ବଟନ୍ ଦବାଇବାକୁ ଭୁଲିବେନି, ଭିଡ଼ିଓଟାକୁ ଲାଇକ୍ କରିଦେବେ ଆଉ ହଁ, ଲାଇକ୍ ସବସ୍କ୍ରାଇବ୍ ବି କରିଦେବେ, ହେଲା। ବାଏ।